ମହାପ୍ରଭୁ ଅଛନ୍ କି ବୋଲିକିରି କହିଲେ। ମୁଇଁ ଶୁଣିଛି ହେଟା।
ଶୁଣବାରଟା କହ।
ବାକି ବଳି ଦେବାଟା ଆଜ୍ଞା ମୁଇଁ କନଫର୍ମ।
ବୁକା ବୁଡ଼ ଦେଇଥିଲେ ବେଲେ ଆଗରୁ ଶୁନିଛ କି ନି?
ମୁଇଁ ଥରେ ଜାଣିଛେ ବାପା କହିଲେ ବେଲେ ଏନ୍ତା ହେଟା।
ହଁ, ଥରେ ଶୁଣିଛେ ଦାଦା ତାଙ୍କର।
ହଁ, ହେଟା ତ ପଚରଉଛନ୍। ଆଉ ତମେ ସାତ ପିଢ଼ିର କଥାଟା ଥୋଡ଼ି ନା ଜାନବ, ସୁନା ଜନାରେ ଜାନବ ନା।
ହଁ।
ତୁମେ ତମର ବାପା କାଣା କରୁଛନ୍,
ହଁ।
ଯେନ୍ଟା କହିବେ ଜାନ।
ତୋର ପିଲାବେଲେ କରିଥିବେ ଯେ ତୁମେ ଜାଣିନା ନାଇଁ କହିଥିଲେ ତୁମେ ଜାଣିପାର।
ହଁ, ଆଉ ଗୋଟେ କଥାଟା ତମେ କେନେ ଜାନବ? ଶୁନିଥିବ ଯେନ୍ଟା ସେଟା କହେବ।
ହଁ।
ଠିକ୍ କହୁଛ।
ଆଉ ତମର ଘରେ ମା ହେଇକିରି କିଏ ଏନ୍ତା ଖରାପ ହେଇଛନ୍ କି? ଏତ୍କି କଥା ଜାନବଟା ଟିକେ ମୁସ୍କିଲ ହେ। ଶୁନିଛ କାଏଁ?
ହେଟା ଆଜ୍ଞା ନାଇଁ ଶୁନି।
ନାଇଁ ଜାନ ସେଟା ଦାଦା।
ହୁଁ।
ତାଙ୍କର ବାପା ଝାଲକା ଜାନବେ ବୋଲେ ଗାନ୍ଧୀ ସେ ବି ନାଇଁ
ହୁଁ।
ହୁଁ।
ଜାଣିପାରେ।
ହୁଁ।
ତାଙ୍କର ଜମି ଥିଲା, ହଲ୍ ଫାନ୍ଦୁଥିଲା ଆଘ।
ଆଜ୍ଞା, ଜମି ଧୋବ ଏଛେନ୍ ବି ଅଛନ୍ ଆଜ୍ଞା।
ଧୋବ ବଲଦ ବି ଥିଲେ। ଏଛିନି ବି ଅଛନ୍, ବଡ଼ ବଡ଼ ବଲଦ ଦେଖଉଛନ୍। ବଲଦ ଶୁଉଥିଲା କାଏଁ?
ଆଜ୍ଞା।
ଆଗ ବଲଦ ହଲ୍ ଫାନ୍ଦଲା ବେଳେ ଶୁଉଥିଲା କାଏଁ?
ସେଟା ତାଙ୍କର ବାପା ହିଁ କହିବେ, ତା ବାପା ତାଙ୍କର ବାପା ଶିଖିଛନ୍ ହେଟା।
ହଁ। ହୁଁ।
ତମର ଘର ପାଖେ ବିନୁଆ ଥିଲା, ବିନୁଆ ଭାଙ୍ଗିକିରି କାଣା ବନେଇଛ କାଏଁ? ହୁଙ୍କା।
ହେଟା ତ ଆଜ୍ଞା ମୋର୍ ଆଗ ଯେତ୍କିଟା ଗୁଡ଼ି ଅଞ୍ଚଳର ବନେଇ ଆସ୍ଲୁ ବେଲେ ସେଟା ଜାଗା ଜଙ୍ଗଲ ଥିଲା ଆଜ୍ଞା। ସେଟା ସେ ମୋ ଦାଦା ଘରେ।
ତମର ଘରେ ଏନ୍ତା ଲମ୍ବା ଲମ୍ବା ବନେଇଛ କାଏଁ?
ହଁ ଆଜ୍ଞା, ଏନ୍ତା ଲମ୍ବା ଲମ୍ବା ଅଛି ଆଜ୍ଞା।
ଆଉ ରୋଡ ବି ଏନ୍ତା ଅଛି?
ରୋଡ଼ଟା ଏନ୍ତା ଅଛି, ଆମର ଏଇଟା ମେନ୍ ରାସ୍ତାଟା ଆଜ୍ଞା। ଏଇଟା ଘରଟା ଗାଁ, ଆମର ଘରଟା ଏନ୍ତା ଅଛି।
ହୁଁ।
ଏଇଟା ମେନ୍ ପଡ଼ା ରାସ୍ତାଟା, ଘରଟା ଏନ୍ତା ଅଛି।
ହଁ, ବୋଲେ ତମର ପଡ଼ା ଷ୍ଟାର୍ଟିଂ ତମର ଘର, ତମର ବାର୍ ଟିକେ ଅଛି।
ଆଜ୍ଞା।
ବାହାରନୁ ଝୁଣି ବି ଲେଖା ହେଇଛି, କୋଣଟାକେ ଝୁଣି ବି ଅଛି।
ହଁ, ଅଛି।
ବାଞ୍ଜି ଗଛ ବୁଜା କାଁ କାଁ ଗଛ ବୁଜା ଦେଖଉଛନ୍, ସାପ ଚାରିଟାକୁ ବାହାରସନ୍। ଝୁଇଁଡ଼ ଅଛି ଗୋଟେ ଝୁଇଁଡ଼, ସେ ଭିତରକେ ନାଇଁ ଯିବା। ସାପ ସୁପା ବାସନ ବିନୁଆ ମାନେ ଥିଲା କାଏଁ ତମର ଏରିଆ କି କାହାର ଏରିଆ?
ବାସ ଆଜ୍ଞା, ସାପ ଅଲଗା ନୁ ବି ଆଏସନ୍ କହୁନ୍, ବାକି ଆମର ସେ ହେନ୍ତା ତ ବିମା କଥା ନାଇଁ ଥି।
ହଁ।
ଏତେ ଗଛ ପୂଜା ଥିଲେ ଗଛ।
ଏରିଆ କାହାରଟା, ତମରଟା କି କାହାରଟା?
ଆଜ୍ଞା।
ତମର ଏରିଆ ତ ଦେଖଉଛନ୍ତି, ତମକୁ ପଚରାଉଛୁ।
ବେଲଗଛ ଥିଲା।
ବଡ ଏରିଆଟେ ଅଛି ଗୋ।
ବେଲଗଛଟେ ବି ଥିଲା କହ ଏରା।
ତମର ଏରିଆ ଧନ
ବେଲଗଛଟେ ଥିଲା।
କାଟିଛନ୍ ନାଇଁ ସେଟା ପତା ଚିପା କରିଛନ୍।
ବିନୁଆ ବି ଦେଖଉଛନ୍।
ସେ ଆଗରଟାକେ ସେ ତାଙ୍କର ବାପା ହେଲେ ସବୁ କଥା କହିପାରବେ।
ବେଲଗଛଟେ ଥିଲା, କାଟିଛନ୍ ମାନେ। ଆଉ ମୁଇଁ ଦେଖିଛି ଗୋ, ବେଲଗଛ ଥିଲା।
ହୁଁ। ହୁଁ।
ହଁ। ଏରା ମୁଇଁ।
ବୁନ୍ଧେ ଥିଲେ ବି
ହୁଁ। ହୁଁ।
ତାର ଘରେ ଶିବ ପୂଜା କରସନ୍ ବେଶୀ। ତମର ବାପା ମାଛ ମାଂସ ଖାଇସନ୍ କି ନି?
ଖାଏସନ୍ ଆଜ୍ଞା।
ଟାଇମ୍ ପଡ଼ିଲେ ପୁରାଣ ପୁସ୍ତକ ଜ୍ଞାନ ଚର୍ଚ୍ଚା ବି ହେସି ତମର ଘରେ।
ହଁ।
ଆଉ କିନ୍ତୁ ମାଛ ମାଂସ ନାଇଁ ଖାଇସନ୍।
ଖାଏସନ୍ ଆଜ୍ଞା। ବାକି ମୁଇଁ ଆଜ୍ଞା ମାଛ ମୁଁ ହେନ୍ତି ଖାଏନି ବାକି।
ତୁମେ ନାଇଁ ଖାଅ ମାନଲି କଥା, ତୁମର ବାପା ଯେନ୍ ଧନ କମେଇଥିବେ ତୁମେ ଖାଇବ କି ଚିନ୍ତା ନାଇଁ କର।
ହଁ ଆଜ୍ଞା, ଏଟା ସତ କଥା।
ତମର ଗଛର ଚେର୍ ନ ଡିଆଁ ଲାଗିଯାଇଛି, ଗଛର ଚେର୍ ନ ଡିଆଁ ଲାଗିଛି, ତମେ ଗୋଟେ ଡାହିଟେ ହ, ତମେ କାଣା କରିପାରବ?
ଆଜ୍ଞା। ହଁ। ହଁ। କିଛି ନାଇଁ ଆଜ୍ଞା, କିଛି ନାଇଁ।
ତମର ସେ ଚେର୍କେ ଧରିକି ରହିବାର୍କେ ପଡ଼ବା।
ହଁ।
ବୁଝିପାରିଲ ନା କାଣା କହୁଛେଁ?
ଠିକ୍ କହୁଛ।
ତମ ପିତୃ ଯଦି ଯେନ୍ ଠାନେ ତମର ମେନ୍ ମୁରବୀ ମାନେ ଅଛନ୍, ରାସ୍ତା ପୂଜା କରିବେ।
ଆଜ୍ଞା, ନାଇଁ, ସେଟା ଠିକ୍ କହୁଛନ୍।
ତ ତମର ବାପାର ସରିଗଲା, ତାପରେ ତମେ ଚେର୍ ହବ।
ଆଜ୍ଞା।
ତାଙ୍କର ପିଢ଼ିରେ ଯେନ୍ ସେ ଚେର୍, ତାପରେ ସେ ପାର୍ଟ
ହଁ।
ଆଉ ଗୋଟେ ପୂର୍ବପୁରୁଷର ଯେନ୍ଟା ଅଛନ୍
ସରିଗଲା, ତାପରେ ତମର।
ହୁଁ।
ସେମାନେ ଚେର୍ ସେଟା ସେମାନେ କେନ୍ ଦୋଷ କରିଥିବେ, କାଣା କରିଥିବେ, ଆମେ ସମ୍ପତ୍ତି ଖାଇବା ତାର ପାପକେ ଭୋଗମା କି
ହଁ। ଘୁମା ହଁ।
ହୁଁ, ଠିକ୍ କହୁଛ।
ଆମର ଲୋଭ ଅଛି କି ନି?
ହଁ।
ସେ ଧନରେ କିଛି ନାଇଁ ନ, ସେ ଧନରେ ଆମର ଲୋଭ ଅଛି। ଲୋଭ ଯଦି ରହିଲା ବେଲେ ପାପ ଲାଗ୍ବା କି?
ଦେଖୁଛ, ଭାଇମାନେ ହନା କଟା ହେଇଯାଉଛନ୍ ପୂର୍ବପୁରୁଷ ସମ୍ପତ୍ତି ଲାଗି।
ହଁ।
ହୁଁ, ହଉଛି।
ବୋଲେ ସେଟା ଆମେ ଭୁକ୍ତମାନ ନାଇଁ କର୍ମା, କିଏ କର୍ବା?
ହୁଁ।
ହୁଁ।
ତାପରେ ତ ଦୁଇ ଲୋକ ବି କେଚେରେ ଗେଚା ଟଣା ବି ହେଇଯାସ କେଁ?
ଯେନ୍ତା ଦେଖୁଛ ପରେ ପୁରୀ ରାଜା ନାଇଁ କାଁ, ପୁରୀ ରାଜା କାଣା କଲେ?
ହଁ।
ଯେତେବେଲେ ଭଗବାନକେ ସବୁ କଲେ, ଭଗବାନ ମତେ ଭାଗ ନେଇଯିବେ ବୋଇଲେ, ମାନେ ପୁଅ ଝି ଯଦି ଦେବୁ ସେ ପରେ ତୁ ଖୁସି ମନେ ବର ଦଉଥିଲେ।
ହୁଁ।
ମକାର ହେଇଯିବା ନା।
ବୋଲେ ସେତେବେଲେ ସେନେ ମୋକାର ଶବ୍ଦ ହେଇଯିବା ବୋଇଲେ, ଆଉ ମୋର ଛୁଆ ପିଲା ନାଇଁ ହଉ ବୋଇଲେ, ଆଉ ସଂସାରକେ ଦାନ କରିଦେଲେ।
ହୁଁ।
ବୋଲେ ଆମେ ନିଅଂଶିଆ ସମ୍ପତ୍ତି ଖାଉଛୁ ବୋଲେ ବି କେତେଟା ଆମେ ଦାନ କରିପାରୁଛୁ?
ହୁଁ। ହୁଁ।
ନେଇ
ହୁଁ।
କରିପାରୁଛୁ?
ହୁଁ।
ପିଲାକେ ଗୁଟେକେ ନାଇଁ ଦେଖବା ଧର୍ମ ବିଦ୍ୟା ଲାଗି ଗୋର ପୁଅଟି ଝିଟି ସନ୍ନ୍ୟାସୀ ଯାଉଛେ, ସଂସାରରେ ସତ୍କର୍ମ କରବା ବୋଲିକି କହୁଛୁ।
ହୁଁ। ହୁଁ।
ପୁଅ ଯଦି ସନ୍ନ୍ୟାସୀ ଯୋଗ ଅଛି ବୋଲେ ଆମେ ନାଇଁ ଛାଡ଼ୁ, ତାକେ ବିହା କରିକିରି ଜବରଦସ୍ତି ମର ତୁଇ ଘାଣ୍ଟି ହେଇକିରି,
ଘାଟି
ବଲମା।
ସେଟା ଜୀବନ ସହେବା, ଲେକିନ୍ ତୁଇ ଯାଇ ସଂସାର କାମ କରବୁ, ଏଇଟା ନାଇଁ ସହେବା।
ହୁଁ। ହଁ।
ବୋଲେ କେନ୍ସି ମା ମନ୍ଦିରରେ କିଛି ବୁକାବୁକି କରିଥିଲେ ତମର କେବେ କରିଥିଲେ? ବୋଲେ ଏଟା ଦେଲା ସାଙ୍ଗେ ସମାନ ହେଇଗଲା। ବୋଲେ ଆମେ ଯଦି ଆମର ପୁଅ ଗୁଟେକେ ଥାପଡ଼େ କିଏ ଦେଇ ଦଉଛେ, ପିଟି ଦଉଛେ, ତ ସହି ନାଇଁ ପାରବା କି? ଆଉ ଗୋଟେ ସେ ପଶୁ ହେଲା ମାନଲି ମୁଇଁ, ସେ ପଶୁର ପୁଅକେ କେନ୍ତା କରି ତମେ ଦାନ କରିବ, ମାରିଦେବ?
ସେଟା ବି ତ ମା ପେଟୁ ଜନ୍ମ ହେଇକି ଯାଇଛି।
ମା ପେଟୁ ଜନମ ହେଇଛି
ହଁ।
ସେ ତାର ମାନେ ଛାଡ଼ିକିରି ମାରବାଟା ତ ଠିକ୍।
ବୋଲେ
ଏ ସନ୍ନ୍ୟାସୀ କଥା ହେଟା ଏ। ତମେ ଯେ ନିଜର ପୁଅକେ ସନ୍ନ୍ୟାସୀ ବୋଲି ଛାଡ଼ି ନା ପାରୁଛ, ଜଣଙ୍କର ମାନ ଛଡ଼େଇ ଆଣିକରି ମାରବାଟା ତ ଭୁଲ ହେ।
ସେଟା ମାରୁଛେ ତୁଇ ବୋଲେ ସେଥିର୍ ପାପ କିଏ ବୋହିବା? ବୋଲେ କିଏ କାଣା କରିଦେଇଛେ ବୋଲିକରି ଯେନ୍ ଭାବନାଟା ଆଉଛେ, ସେଟା ସବୁ ପାପ ହେ କି? ଜଣେ ଦେଖିବ ଯେବେ ବେନି ନୟନେ ପରତେ ଯିବ ଗୁରୁ ବଚନେ ବୋଲି।
ହୁଁ।
ଗୁରୁ ବି ଯେଟା କହିଥିବା ସେଟାକେ ସତ ତତ୍ପ କରି ରଖବ।
ଆଉ ଦେଖବ ବଲ ଆଖି ଦେବ।
ଆଉ ସେ ତତ୍ପ କରବ, ସେଟା ଯଦି ଠିକ୍ ସେ ଭୁଲ ଅଛି ବୋଲେ ନିଶ୍ଚୟ ଦେଖବ। ହେଲେ ଯଦି ଦେଖଲ ବୋଲେ ପ୍ରମାଣ ସେ ଜିନିଷ ପାଇବ। ନହେଲେ ପ୍ରମାଣ ନାଇଁ ଦେଖବାର ତ କି କହିବାର
କିନ୍ତୁ
ନି କର ନିଜକେ ଦୋଷ ନ।
ଭୁଲ ହେ। ହଁ, ଆମେ ପାପ କରୁନୁ।
ଦୁଇ ଲୋକ ସନ୍ଦେହ ବି କରାକରି ହେଇଯାଉଛ ନା ତମେ, ସନ୍ଦେହ ବି କରାକରି ହେସ।
ଆଜ୍ଞା।
ହଁ, ଏଟା ଭଲ ହେ କି ଖରାପ ହେ?
ଖରାପ।
ହେଲେ ସେ ଜିନିଷଟା ଯେତେବେଲେ ପାପ ହେ କି ନି, ସେ ପାପକେ ଆମେ ଯେତେବେଲେ ରଖୁଛୁ ବୋଲେ ସେଥି ଦଣ୍ଡ ଯେତେବେଲେ ପାଉଛୁ ବୋଲେ ଆମର ପାଖେ ଅଛେ ଗୋଟେ ମାଇକିନାଟେ ଏନ୍ତା କଲା ସେନ୍ତା କଲା ଯେନ୍ ବୋଲୁଛୁ, ଏଟା ପାପ ହେ କି ନୁହେଁ?
ତାମାନେ ତ ମର୍ମେ ବି ବଲସ, କହେସ କି ନି? ମର୍ମେ ବଲସ, ଦେହ ଖରାପ ହେଲେ ଫୁକେଇ ହେଇଯାଏସ କି ମନେ ଭାବନା ରଖସ କି କାଣା କରିছে କାଁ ବୋଲି।
ମର୍ମି ବୋଲିକରି କହ
ମର୍ମି ବୋଲ, ଫେର ଦେହ ଖରାପ ହେଲେ କାହିଁ ତୁମେ ଭାବନା ରଖବ?
ଜଣେକେ ନିନ୍ଦା ଦମା ଆଜକାଲ।
ଆଁ ନିଜେ ତ ମର୍ମି ବୋଲ, ଭଗବାନକେ ମାଗଲ ବୋଲେ ଦେହ ଖରାପ ହେବା, ଦେହ ଖରାପ ହେଲେ ଫେର ଜଣକୁ ଟଣ୍ଢି ଭାଙ୍ଗିছে ବୋଲେ କାହିଁ ଦୋଷ ଦେବ? ଏଇଟା ହଉଛି ରାଗେ ଭାତ ନାଇଁ ଖ,
ଆଚ୍ଛା, ସତ କଥା।
ଲକ୍ଷ୍ମୀ କାଇଁ ଦୋଷ କରସନ୍?
କାଲି ଯଦି ଲକ୍ଷ୍ମୀ ନାଇଁ ମିଲବା ବେଲେ ଆମକୁ ଲକ୍ଷ୍ମୀ ନାଇଁ ମିଲବା ବୋଲବ।
ଏ ବାବୁ, ହେନ୍ତା ନି ହୁଅ ତୋର ମାନେ।
ଆଁ
ହଉଛି କି ନାଇଁ ହେବା?
ହଉଛି ଆଜ୍ଞା।
ରାଗଟା କିନି ଦୁଇ ଖଣ୍ଡ ଅଛି।
ହଁ।
ତମରନୁ ସେ ଉଚ୍ଚା କାମ କରୁଛନ୍ ଟିକେ।
ହଁ ଆଜ୍ଞା, ସତ କଥା।
ଟାଇମ୍ ପଡ଼ିଲେ ତମକୁ କହେସ ଯା ଟିକେ ଭଲ କାମ ଦେଖ ବଲସ,
ହଁ।
କହେସ କି ନି?
ହେଲେ ତୁମେ ପିଲାକେ ଦେଖିକରି ବିହା ହେଇଛ କି ଚାକିରି ପଇସାକେ ଦେଖିକରି ବିହା ହେଇଛ କି ଚରିତ୍ରକେ ଦେଖିକରି ବିହା ହେଇଛ, ଏଇ ଜିନିଷଟା କହ ତ। ତୁମେ ଚାକିରି ତମର ଭାଗ୍ୟ ଚକ୍ରରେ ଥିଲା, ଚାକିରି ପାଇଲ,
ତମେ ତ ଚାକିରି କରୁଥିଲ, ଧର କରୁଛ, ପିଲା ତ ଜାଣିଛ ଛୋଟ କାମ କରୁଛେ ୟା ଚାଷ କାମ କରୁଛେ କି ଜାଣ ବି କରୁଛେ।
କରୁଛ,
ପହଲା କେନ୍ ଜିନିଷକେ ଦେଖିକିରି ପିଲାକେ ଦେଖିକିରି ବିହା ହେଲ?
ଯେତେବେଲେ ମୁଇଁ ବିହା ହେଲି ବେଲେ ମୁଇଁ ଚାକିରି ନି କରୁଥାଇ। ତାକୁ ବିହା ହେଲା ପରେ ମୋର ଗୁଟେ ଛୁଆ ହେଇ ସାରିଲା ପରେ ମୁଇଁ ଚାକିରି କଲି।
କରିଛ କରିଛ। ହେଲେ ଚାକିରି ଯେତେବେଲେ ପାଇଲ, ତାର ଥ୍ରୁରେ କି ତୁମର ଥ୍ରୁରେ ପାଇଲ?
ତାକର୍ ଥ୍ରୁରୁ।
ଆଉ ହେଲେ କେନ୍ତା ତୁମେ ବଡ଼ ଚାକିରି କଲ ତାମାନେ?
ନାଇଁ, ମୁଇଁ ହେନ୍ତା ନି ପଢ଼ଲା।
ଆରେ ଆଉ ଟିକେ ବଡ଼ ଚାକିରି ଖୋଜ ଗଲା ବେଲେ
ସେତେ ଏତ୍କି ସନ୍ତୁଷ୍ଟ କାଣା ଅଛେ ବୋଲସନ୍, କହେସନ୍ କି ନି? ମନ ଶାନ୍ତି ରହେସି କି ନି? କାଁ ହେଲା ଏତ୍କି ବି ଚଲି ଯାଉଛୁ।
ଅଧା ଲେଖା ଅଜିବିଆ ଲାଗ୍ସି କି ଆଉ ପଇସା ହଉ କାଁ କରବେ, ଆଉ ପଇସା ଯଦି ନାଇଁ ପହିଲା ଧର୍ମ ତ କମାଅ।
ମୋର୍ ଦେହଟା ବି ଠିକ୍ ନି ରହିବାର୍ ଆଜ୍ଞା।
ତମେ ଗୋଟେ ଜିନିଷକେ ଭାବନା ବି ବହୁତ ରଖସ, ସାଇକୋଲୋଜିକ ଭାବନା ବହୁତ ରହେସି ତମର,
ଭାବନା ବହୁତ ରଖ୍ସ।
ହଁ।
ଘୁରଉଥିସ।
ହଁ।
ପେଟେ ଯଦି ଖାନା ଖାଇଲେ ଯଦି କିନ୍ଦରାବା ହେଲେ ବାନ୍ତି ହେସି କି ନି?
ହେସି ଆଜ୍ଞା।
ବେଲେ କାଇଁ ଘୁରାବ?
ହେଲେ ତୁମର ମାଇଣ୍ଡ ଯଦି ହେତ୍କିରି କଲ ବେଲେ ଦେହ ପେଟ ଗରମ ହେବା କି ନି? ତୁମର ମାଇଣ୍ଡ ସ୍ଥିର ହେଲା ବେଲେ ପେଟ ଗରମ ହେବା।
ସ୍ଥିର ନାଇଁ ହେଲେ ଦେହ ଖରାପ ହେବା କି ନାଇଁ?
ପେଟ ଗରମ ହେଲେ ନାନା ପ୍ରକାର ବେମାରୀ ବାହାରବା କି ନି?
ତମେ ଡକ୍ଟର ତମ ସବୁ ଦେଖେଇ ସାରିକି ପଚରେଇ ସାରିଲ, କିଛି କାମ ନାଇଁ କରେ। ଏଟା ମନର,
ତୁମର ମନର ବେମାରୀ ନିଜେ ମନକୁ ସବୁ ନିକର, ସବୁ ଯାକର ଭଲ ହେବା।
ଏଟା ଉଷୁ ନାଇଁ ଲାଗେ, ଏଟା କିଛି ନାଇଁ ଲାଗେ।
ବୁଝିଲ?
ଆଉ ଖୁଲିକିରି ପେଟ ଭିତର କଥା କାହାକୁ ବିଶ୍ୱାସ ନାଇଁ କର।
ମୁଇଁ କହିଦଉଛେଁ।
ତୁମେ କହିଦଉଛ, ଦୁନିଆକେ କହିଦଉଛ, କିନ୍ତୁ କେତେଟା ମନଟା ଦୁଇ ଭାଗିଆ ଲୋକ ତୁମେ।
ହଁ। ହଁ। ହଁ।
ହେବା କି ନାଇଁ ଡାଉଟ୍ ବାଲା
ଡାଉଟ୍ ବାଲା, ଆଉ ଡାଉଟ୍
ପୁରା 100%।
ଡାଉଟ୍।
ଆଉ ପେଟେ କେନ୍ସି କଥା ନି ରଖିପାର।
ରଖିଲେ
ସବୁ କହିଦେସି।
ଆଉ ଡାଉଟ୍ ସବୁ ବାହାରେ କହିବ, ଘରେ ଗୁପ୍ତ ହେଇକରି ରହୁଛ। ବାହାରେ କହିଦେଲେ ତମକୁ ଚଲାବେ?
ନାଇଁ କରେ।
ଘରେ ଯେନ୍ଟା ଖୋଲିକରି କହିସ ବୋଲେ କେନ୍ତା
ତମ ସାଙ୍ଗମାନେ ପିସନ୍
ସାର୍ ବେଶୀ ପିସନ୍ ଆଜ୍ଞା ଯେ ଆମେ ତ ଓ ସାଙ୍ଗମାନେ ଆଜ୍ଞା, ମୋର୍ ସାଙ୍ଗମାନେ ତ ହେନ୍ତି ନି ନ, ମୁଇଁ ବେଶୀ କାହାରି ସାଙ୍ଗ ନି ବନେ ଆଜ୍ଞା।
ସାଙ୍ଗମାନେ କହିବି।
ମୋର୍ କର୍ମକେ ଦେଖ୍ସି ଆଉ ମୋର୍ ହିସାବ ଥି ମୁଇଁ ଡ୍ୟୁଟି ଯାଏସି।
ହେଲେ ବି ଜଣେ ଦୁଇ ଜଣ ସାଙ୍ଗ ଆସ, ଦୁଇ ଜଣ ଲୋକ ସାଙ୍ଗ ଆସ।
ଟିକେ ଏମିତି ନି ପିଇସନ୍ ସେମାନେ।
ପିଉଥିବେ ଆଜ୍ଞା।
ଲେକିନ୍ ତାପରେ ପାନ୍, ପୁଡ଼ିଆ, ଚକୋଲେଟ୍, ମଦ ପିଇସିନା ନି ପିଅନ୍। ମୁଁ ଜାଣିଲା ଦିନୁ କେଭେ ହେଲେ
ଚକୋଲେଟ୍ଟା ଖାଏସୁଁ ଆଜ୍ଞା, ଚକୋଲେଟ୍ ଖାଏସୁଁ।
ଚକୋଲେଟ୍। ହଁ,
ମିଠାଟା ନି ଖାଏ ବୋଲି କାଁ ମାନେ ନା ଗୋ।
କିନ୍ତୁ ରାଗିଆ ଆଉ ତୁମେ ବି ବହୁତ ରାଗିଆ।
ଏଇଟା ସତ୍ କହୁଛ ପୁରା।
ଏଇଟା ପୁରା ସତ।
ହୁଁ।
ରାଗ ଜିଦି ଅଛି, ନିଶା ନାଇଁ କଲେ କାଁ କରବ? ନିଶା ତାକନୁ ଏତେ ରାଗ ଅଛି ଦୁଇ ଜଣଙ୍କର।
ତୋର ଇନୁ ରାଗ ଜିଦ୍ଦି ଘମଣ୍ଡ ସବୁ ଜିନିଷ ପହଲା ଅଲଗ, କାହାକୁ ଖାତିର ବି ନା ରଖ।
ତମକୁ ବି କହୁଛ
ଭି ଲୋକ କହୁଛେ କାହାକେ ଖାତିର ନାଇଁ ରଖଲ, ଭରିକେ ଖାତିର ନାଇଁ ରଖ। ସକଳ ଘଟେ ନାରାୟଣ, ସକଳ ଶରୀରେ ଭଗବାନ ଅଛି।
ଟଙ୍କା ଟଙ୍କାଟା ଜାଗାରେ ଟଙ୍କା ମରିଗଲେ ନାଇଁ ଯାଏ ସାଙ୍ଗେ।
ସେଟା ଅଲଗା ଜାଗା ହେ, ଖାତିର ନାଇଁ ରଖବାଟା ଅଲଗା ଜାଗା ହେ। ଯାହାକେ ଖାତିର ନାଇଁ ରଖେ ତମର ସେଇ ମନୁଷ୍ୟ ହେ, ତମର ଉପରେ ଅଫିସର ବି ସେଇ ମନୁଷ୍ୟ ହେ।
ଆଜ୍ଞା।
ତୁମର ତଲର ଲୋକ ବି ସେଇ ମନୁଷ୍ୟ ଆଉ ତୁମେ ବି ସେଇ ମନୁଷ୍ୟ।
ମନୁଷ୍ୟକେ କରବାଟା ଭୁଲ ହେ। କାହାକେ ବି ଖାତିର ନାଇଁ ରଖବାଟା କାଣା ଅଛି? ସବୁ ଭଗବାନର ଦେଇଛି। କେନ୍ ଜିନିଷ ଭଗବାନର ନୁହେଁ ୟା ପହଲା କହ ତ।
ଆଉ ଯେନ୍ ଖାତିର ନାଇଁ ରଖବା ବେଟା, ଆମର୍ ଘରେ ଯେନ୍ ଧନ କମଉଛୁ କାହା କାହାକେ ଦଉଛୁ ବେ?
ନାଇଁ।
ତମେ ମାସକ ଦେଲ 30,000 ତମ ଘରକେ ଢୁକଲା, ମତେ ଖାତିର ନାଇଁ ରଖଲ, ତୁମର ଲାଗେ ମତେ ଥୋଡ଼ି ନା ଦେବ,
ତୁମର ଲାଗି
ହଁ।
ମତେ ଦେବ କାଁ ତମେ?
ସବକୁ ସମାନ ଦେଖ, ସବକୁ ସମାନ ଦେଖ।
କିଛି ଦେଇ ନାଇଁ ପାରିଲେ ବି ମନରେ ଶାନ୍ତି ରଖବାର କଥା।
ହଁ।
ତମ ଶାଶୁ ଶ୍ୱଶୁର, ତମ ଶାଶୁ ସାଙ୍ଗେ ବି ଏ ଟାଇମ୍ ବୋଲେ କୁହାକୁହି ଟିକେ ହେଇଯାଏ।
ଏଇଟା ଠିକ୍। ସମସ୍ତଙ୍କୁ ସମାନ ଦେଖବାର କଥା। ତୁମେ ଗୋଟେ ଚାକିରିଟେ କରୁଛ, ଶାଶୁ ଯଦି ଝାଡ଼ା ବସଲା ବେଲେ ଶୁଖିଲବାର ଜରୁରୀ ହେ, ନହେଲେ ପାପ ହେ। ଆମେ ଏତେ ପଇସା ରଖିଥିବା ବି
ତମର ଛୁଆଟା ଯେନ୍ତା କରୁଛ ଭାବିନେ ସେ ବି ଗୋଟେ ଛୁଆ। ତମର ଯୁଡ଼େ ଛୁଆ ଅଛନ୍, ଆର୍ ଯୁଡ଼େ ଛୁଆ ପଡ଼ିଗଲେ, ଚାରିଟା ଛୁଆ ଗନ୍ତି ନେବ ସେ ଟାଇମ୍।
ହୁଁ।
ଆମେ ଯଦି ନାଇଁ କର୍ମା ବେଲେ ଆମର ମୁଡ଼ସାଲା ଟଙ୍କା ଥିଲେ ବି ଆମକୁ ଲୋକ ପଚରାବେ, ନିଜର ପୁଅ ବି ନାଇଁ ପଚାରେ।
ଆମର ତ ଛୁଆ ପୋଜିସନ୍ ନେଇକି ଯିବେ, ଏଟା କିଛି ନାଇଁ ଦେଖାନ୍। ପଇସାର ସବୁ କିଛି ଶାନ୍ତି ନାଇଁ ଦିଏ। ପୂଜାଟା କରବ, ତମର ବାପାକୁ ଧରିକିରି ଆଇବ,
ଆଇବ ଟିକେ ଆଉ ବଢ଼େ ପୁରୁ ଟିକେ ଆଇବ। ହଁ, ଚାରି ଚକିଆ ଗାଡ଼ି ଘିନ୍ମି ବୋଲି ଭାବିଛ ନା ଘିନିଛ?
ଫୋନ୍ କରବ।
ନେଇକିନି ଆଜ୍ଞା।
ତାଙ୍କ ମନେ ସବୁବେଳେ ଅଛି ମୁଁ ଚାରି ଚକିଆ ଘିନିବି ବୋଲିକି।
ବାହାରିଥିଲେ ତେବେ
ବଗବାର ସବୁ ଅଛି ଆଜ୍ଞା, ଚଲାବାର ସବୁ ଅଛି।
ଗାଁ ବାହାରିଥିଲ ଘିନବା ଲାଗି?
ନି ଆଜ୍ଞା, ନି ବାରି ଆମର।
ମନେ ତ ଭାବି ଦେଇଥିଲ ପୁରା ଏଇଥର ଆନମି ବୋଲି ଡିସାଇଡ୍ ତ କରିଥିଲ।
ମନ ଭିତରେ ଭାବନାଟା ବାହାରିଛ, ମନର କଥା ଯେନ୍ଟା ଭାବିଛୁ ସେଟା ହିଁ କରିଛ।
ଜାଗା ଜୁଗି ବି ବାହାରେ ଘିନିଛ,
ମର୍ମା ବେଲେ ବି କରିଛ,
ନାଇଁ ଆଜ୍ଞା, ସେଟା ବି
ଭାବିଛ ତ?
ମନ ତ କହୁଛେ।
ନାଇଁ, ବାହାରେ ଜାଗା ଘିନବାର।
ନାଇଁ ନାଇଁ, କେବେ ଭାବିଥିଲେ ନା ମନକେ ପଚରାବ, ଘର ତ ଅଛି ଅଛି, ଆଉ ଜାଗା ଘିନ୍ମି ବୋଲି କେବେ କହିଛ?
ନାଇଁ ଆଜ୍ଞା,
ମନ ଭିତର କଥା କହିବ, ମନ ଭିତର।
ନାଇଁ, ସବ୍ ସବୁ। ହଁ ଆଜ୍ଞା, ମୋର ଚାରି ଚକିଆ ଚଲାବାର ବଗବାର ବି।
ତୁମର ମନର କଥା ଏଇ ସବୁ ଜିନିଷ ଯେନ୍ କହିଲୁ ସତ୍ ଆଏ, ତ ସେଟା କେତେବେଲେ ଟିକେ ବି ଯଦି ଭାବିଥିବ ବୋଲେ ଦେଖାବେ।
ହଁ। ହଁ।
ସକାଳୁ ବେଲବୁଡ଼ା ତ ଆମେ କାଣା ଭାବୁଛୁ, କାଣା କରୁଛୁ, ଏଟା ଗନ୍ତି କିଛି ନାଇଁ ନ ଆମର।
ହଁ।
ଆବଶ୍ୟକ ନାଇଁ। ତ କେତେବେଲେ ଭାବିଥିବ ବୋଲି ଆମକୁ ଦେଖାଯାଉ, ଆଉ ନାଇଁଲେ ଭାବି ନାଇଁ ଥିତା ବୋଲେ କିନ୍ତୁ ନାଇଁ ଦେଖେଇଥିତି ଆମକୁ।
ଏଟା ଗନ୍ତି ଉପର ବାଲା ରଖିଛି।
ରୋଡ ଅଛେ, ଗଲି ଟିକେ ଅଛି, ଇଆଡ଼େ ତୁମର ଘର ଲମ୍ବା ହେଇକିରି ଘର ଅଛି, ଇଆଡ଼େ ଘର ଅଛେ, ପଡ଼ିଆ ଟିକେ ଅଛି, ଅଛି ନା? ସେ ପଡ଼ିଆକେ ଘିନବାର୍ ଲାଗି ଗୋଟେ ସେକେଣ୍ଡ ହେଲେ ଭାବିଥିବ
ଏଇଟା ଘିନଲେ ଆମକୁ ସୁବିଧା ହେତା।
ହେତା ବୋଲି ତାକୁ ଜାଗା ବି ବତେଇଦେଲା।
ଆମର ତ ଆଜ୍ଞା ଘର ସାମ୍ନା।
ହଁ, ତୁମ ଘର ସାମ୍ନା ହେଲେ ଟିକେ ଯେନେ ଭାବିଛ,
ପାଖେ ଆସ।
ଆଜ୍ଞା।
ଟିକେ ଯେନେ ଭାବିଛ କା ନାଇଁ ଭାବି ବୋଇଲେ ତ ନି ହୁଏ।
ଆକ୍ସିଡେଣ୍ଟ ହେଇଥିଲା କେବେ?
ପଡ଼ିଥିଲି ଆଜ୍ଞା।
କେବେ ନାକସାମର ପାଖାପାଖି ବି ହେଇଛ?
ଆଜ୍ଞା, ଆମର ବ୍ୟାଙ୍କରେ ଯେ ବଗିଚା ଛାଁ ବି ଆଜ୍ଞା, ଥରେ ମୁଁ ଜାଣିନି ଯେ ବାଜିଗଲା, ବାଜିକି ବାଜି କିଛି ହେଇଗଲା।
କେବେ ବଲଦ କି କେନ୍ସି ଗାଏ ସାଇକେଲ ହଉ କି ଚାଲତି ଗଲା ବେଲେ ମାରବା ଲାଗି ଦୌଡ଼େଇଥିଲା କେଁ ଟିକେ ଦୁଇ ପାହା ସେ ସଁ ପସନ୍ଦ କି ଏନ୍ତା ହେଇଥିଲା କେଁ?
ହଁ।
ହଁ,
ହେଇଥିବା ଯେ ମୁଁ ମନେ କରୁନି ଆଜ୍ଞା ଟିକେ।
କେବଳ ଏକ ଝଟକା ମାରିଥିଲା, ଆଗେ ବୁଡ଼ି ଯାଉଥିଲ।
ହଁ। ହଁ, ଆମେ ସବୁ ଛୋଟ ଥିଲୁ ସେଟା।
ରାଗରେ ଦରକାର ଘରୁ ପଲାବି ବୋଲିଥିଲ, ତମେ ବି
ଛୋଟ ଥିଲା ବେଲେ
ହଁ।
ପଲେଇଥିଲ।
ମାଇଣ୍ଡ ଟେନସନ୍ ଲାଗି କିନି ସୁଗର ସବୁବେଲେ ଗୋଟେ ମାଇଣ୍ଡ ଟେନସନ୍ ଥିସି ସବୁବେଳେ। ମାଇଣ୍ଡ ଟେନସନ୍ ନାଇଁ, ଘର ବନାବାର ସମୟ ଆମକୁ ଭଲ ନାଇଁ ଦେଖାବାର ଆଉ ଟିକେ ଖୁନ୍ ବାହାରିଛେ ଦେଖୁନ୍, ଟିକେ ବାହାରିଛେ ହଡ଼ବଡ଼ି କରି ଘରଟା
ଘର ବି ଆମେ ଘରଟା ବନେଇଛୁ ହଁ, ହଡ଼ବଡ଼ି
ଦୁଇଥର ଅଟକିଲା ଲେଖା ଭିତରେ କାମ କଲା ବେଲେ।
ହଁ, ଭଡ଼ା।
କହିବ ଗୁରୁ ସ୍ୱାମୀ ଶାନ୍ତି ଗୁରୁ ସୁନୀଲ ଗୁରୁ ସାଧୁ ଗୁରୁ ଧର୍ମନତା ମଙ୍ଗଳାତି
କେଚର କେଚର ବାହାରିଛେ ଦୁଇଥର କାନଟା କେଚର କେଚର
ହଁ, ହେଇଛି।
ସୁଖ ଦେଖାତା ସୁଖ ଶାନ୍ତି हो, ଦୁଃଖ ସୁଖ ଦିଅ।
ବାହାରିଛି।
ହରେ ରାମ ହରେ ରାମ ହରେ ରାମ, ଶାନ୍ତି ଶାନ୍ତି ଶାନ୍ତି, ସତ୍ୟ ସତ୍ୟ।
ଏଟା ବତେଇ ଦେଲେ କହିବ ଟିକେ।
ହଁ
ଆଉ ପିଲାଟା ଆଜନୁ ଏନୁଆକେ ପରିବାର ତୁମର ମା ବାପା ଜାଣ ବି କର,
ହୁଁ।
ହଁ।
ତୁମେ ପରିବାର ସାଙ୍ଗେ ଶାନ୍ତି ରହ।
ଆମେ
ତାପରେ ଯେତେ କର୍ତ୍ତବ୍ୟ କରୁଛ କର, ଆମର କର୍ତ୍ତବ୍ୟ କାଣା ଯେ ପିନ୍ଧିକରି ଆମେ ସେ କର୍ତ୍ତବ୍ୟ କରୁଛୁ
ହଁ।
ହୁଁ।
ହେଲା। ଯଦି ନାଇଁ କରୁଛୁ ବୋଲେ ଆମକୁ ପାପ ହେ।
ନିଜର କର୍ମ କେ କାଇଁ ଛାଡ଼,
ହୁଁ।
ତୁମେ ବହୁତ ରାଗି। ହଁ, ମୁଇଁ ନାଇଁ କରେ ତ ନାଇଁ କରେ, ଯା ତୁଇ ଯେନ୍ତା କରୁଛୁ ହେନ୍ତା ବୋଲିକରି କିନ୍ତୁ ତୁମର ପଢ଼ବାର୍ ବି କମ୍ ହେଇଗଲା,
ଜିଦ୍ଦି ବାଲା।
ହଁ।
ମାର୍କା ବି କମ୍ ହେଇଗଲା।
ହଁ, ସତେ।
ତୁମର ହାତେ ତୁମେ ନା ସବୁ ନୁକସାନ କରିଦେଇଛ। ଏ ଜିନିଷ ଗୁଡ଼ାକ ସତ୍କର୍ମରେ ଚାଲ। ରାଗ, କ୍ରୋଧ, ଜିଦି, ଗର୍ବ, ପାପନେତ୍ର, ମୋହମାୟା, ହତ୍ୟା, ମିଥ୍ୟା, ଦାରୁ, ଚୋରି ଇତ୍ୟାଦି ଯାକ ସବୁ ନିକର।
କାଣା ଭିଡ଼ିଓ କରୁଛ କି କାଣା?
ଆଉ ବହୁତ ଜଣ ସେ ଶୁଣୁଛନ୍, ହେତି ରେକର୍ଡ଼ିଂ କରିବେ ଆଉ ସେ କଥାକେ ଶୁଣିକରି ସେ ଜ୍ଞାନ କରିବେ।
ହୁଁ ହୁଁ ହୁଁ।
ବୋଲେ ତୁମେ ବି ରାଗ ଜିଦି ଅଛେ ଆଉ ଦୁଇ ଜଣଙ୍କ ସନ୍ଦେହ କରାକରି ହଉଥିସ କଥା ତୁମେ କରସ।
ହେଲେ ଆଜି
ମୁଇଁ ଏନ୍ତା ମତେ ପସନ୍ଦ ବେଲେ ମୁଇଁ କହିଦେସି ନା ତ ଏନ୍ତା
କହିଦେସ ବୋଲେ ଇଟା ତ ଟିକେ ଭୁଲେ ନାଇଁ ତୁମେ ଜିନିଷଟା ଭାବୁଛ ଟିକେ କର, ସେଟା କିଛି ନାଇଁ।
ମୁଁ ଏନ୍ତା ନି କରେ।
ହୁଁ, ଠିକ୍।
ଆଗରୁ ବି ନାଇଁ ଥାଇ ମାନେ ତୁମର ବିହା ହେଲା କଥା ଏଛେନ୍ ବି ନାଇଁ। ଆଉ ଯେନ୍ଟାକେ ତୁମେ ସନ୍ଦେହ କରସ, ସେ ପିଲାବେଲେ କାଣା ଥିଲା କାଣା ନାଇଁ, ତୁମେ ପିଲାବେଲେ କାଣା ଥିଲ କି ନାଇଁ ଥିଲ, ସେ ସବୁ ଭାବଲା ନାଇଁ, ବୋଲେ ଆମେ ଭାବବା ନାଇଁ।
ହଁ, ଠିକ୍ ଠିକ୍ ଠିକ୍।
ଆଗର ଫର୍ଦା କେ ତୁମେ କାଁ ଉଲ୍ଟାବ?
ଆଗର କଥାକେ ଛାଡ଼ିଦିଅ।
ଛାଡ଼,
ହୁଁ
ତ ବିହାର ଭିତରେ ତ ଠିକ ଅଛ, ସେ ଜିନିଷ ଠିକ ଅଛ।
ଠିକ୍ ଅଛ, ସେ ଜିନିଷକେ ଲକ୍ଷ୍ୟ କରିବ ଏନ୍ତା
ହୁଁ।
ଆଗର ଫର୍ଦା ଉଠାଲେ କାହାର ଭୁଲ ବାହାରବା, କାହାରଟା ନେଇ
ତୁମର
ମୁଇଁ ଆଜ୍ଞା ମୁଇଁ ମୋର୍ ପାଏନ୍ ମୁଇଁ ମତେ ମୁଇଁ ବି ଆଜ୍ ତକ୍ ନି ହେଇଥାଏ।
ଥିରେ।
ଆଉ ନାଇଁ ବି ପିଅ। ତୁମର ମତ ହେ ନିଶା ଜିନିଷ ପିଇବା ଲାଗି ଇଚ୍ଛା ନାଇଁ କର।
ହୁଁ। ଆମେ ସାଙ୍ଗମାନଙ୍କ
ମାଛ ମାଂସ ଆଉ ସୁଗର ଅଛେ, ମାଛ ମାଂସ ନାଇଁ ଖାଇବ।
ସାଙ୍ଗମାନଙ୍କ ସାଙ୍ଗେ ମୁଇଁ ଯାଏନି।
ସେ ଆଗରୁ ପଢ଼ା ବେଲେ ଥିଲା ଟିକେ ଲକ୍ଷ୍ୟ, ସେଟା ଛାଡ଼, କମ୍ ଯ। ସବୁ ଛୁଆମାନେ ଯେନ୍ତା ବୁଦ୍ଧି ସାଙ୍ଗ ରଖସନ୍ ହେନ୍ତା ନାଇଁ, ଦୁଇ ତିନିଟା ସାଙ୍ଗ ବାହାରକେ ବାହାରୁଛ ବୋଲେ ତ ଜଣେ ଦୁଇ ଜଣଙ୍କ ସାଙ୍ଗେ କାଣା ହବ।
ହଁ,
ସେତ୍କି କେଚରା ନାଇଁ ନ, କେଚରା ବିଲକୁଲ ନାଇଁ। ତୁମେ ଯେତ୍କି କେଚରା ଭାବୁଛ କେଚରା ନାଇଁ। ପୁରା ଜଣେ କେଚରା ନାଇଁ ଥିବା କହେବ ବୋଲେ ତ ରାଗ ହବ, ଯଦି ତମକୁ କହିଲେ ରାଗ ହବ ବୋଲେ।
କଥା ପଦେ କହି ହେତ୍କି ରାଗ ନୁହେଁ।
ଲଗେଇ ଲଗେଇ ସେ କହେସନ୍ ଅଲଗା ବି ସେ କଥା କହୁଛନ୍।
ଲଗେଇ କରି ସୋଚ କାଁ କଥାଟେ ବି କହିଲୁ ହେଲେ କି ଟିକେ ଚିନ୍ତା।
ହଁ, ଯେ ତୁମେ କ୍ରିଟିସାଇଜ କଥା ଟିକେ।
ଯେନ୍ଟା କି ମତେ ବି